ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମାମାଡ଼। କେନ୍ଦୁଝର ଟାଉନ ଥାନା ମାଣ୍ଡୁଆ ଅରଡେଇ ନଦୀ ନିକଟରେ ବିଧାୟକ ମୋହନ ଚରଣ ମାଝୀଙ୍କ ଗାଡିକୁ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ବୋମାମାଡ଼ କରିଥିଲେ। ବିଧାୟକ ଏକ ମିଟିଂ ସାରି ଘରକୁ ଫେରୁଥିବା ବେଳେ ଜଣେ ପିଲା ହାତରେ ଦୁଇଟି ବମ୍ ଧରି ଗାଡ଼ି ସମ୍ମୁଖକୁ ହଠାତ୍ ଆସି ଗାଡ଼ି ଉପରକୁ ଗୋଟିଏ ବୋମା ଫିଙ୍ଗିଥିଲା। ପରେ ଅଙ୍ଗରକ୍ଷୀ ଏବଂ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବାରୁ ପୁଣି ଥରେ ଆଉ ଏକ ବୋମା ବିଧାୟକଙ୍କ ଗାଡ଼ି ଉପରକୁ ଫୋପାଡ଼ି ଦ୍ରୁତ ଗତିରେ ନରଣପୁର ରେଲୱେ ଷ୍ଟେସନ ଆଡ଼େ ପଳାଇ ଯାଇଥିଲେ। ମୋହନଙ୍କ ଗାଡ଼ି ତାଙ୍କୁ ପିଛା କରିଥିଲେ ସୁଦ୍ଧା ଅଣଓସାରିଆ ରାସ୍ତାର ସୁଯୋଗ ନେଇ ସେମାନେ ଖସିଯିବାରେ ସଫଳ ହୋଇଥିଲେ। ଏହାପରେ ବିଧାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଘଟଣା ପଛରେ ବିଜେଡିର ରାଜ୍ୟ ଯୁବ ଉପସଭାପତି ସୌମ୍ୟଶଙ୍କର ଚକ୍ରଙ୍କର ହାତ ଥିବା ବିଧାୟକ ମୋହନ ମାଝୀ ଅଭିଯୋଗ କରିଛନ୍ତି।
ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା, ଜୀବନରେ ମାରିଦେବା, ଏ ପ୍ରକାରର ତାଙ୍କ ଅର୍ଥରୁ ଯାହା ବାହାରୁଛି, ସେ ନିଜେ ଧମକ ଧରି ମାନେ ମିଟିଂରେ କହିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି, ସେ ନିଶ୍ଚିତ ଭାବରେ ମୋତେ ମାରିବା ପାଇଁ ଯୋଜନା କରିଥାଇ ପାରନ୍ତି। ତେଣୁକରି ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଏବଂ ପୋଲିସ ଉପରେ ମୋର ଭରସା ଅଛି।
ଯାହା ମୋହନ ମାଝୀଙ୍କ କଥାରୁ ଜଣାପଡ଼ୁଛି, ଆପଣମାନେ ସମସ୍ତେ ଦେଖୁଥିବେ, ସେ ଯାହା କହୁଛନ୍ତି ନିଶ୍ଚିତ ଭାବେ ତାଙ୍କ କଥା ଏକ ମନଗଢ଼ା କାହାଣୀ ଭଳି ଲାଗୁଛି। ରହିଲା କଥା, ସେ ଯେଉଁ କହୁଛନ୍ତି ମୁଁ ତାଙ୍କୁ ଅତୀତରେ କେଉଁଠି ଗୋଟେ ମିଟିଂରେ କହିଥିଲି, ଆମ ସାଙ୍ଗଠନିକ ବୈଠକରେ ମୁଁ କହିଥିଲି ମୋହନ ମାଝୀଙ୍କ ଅଣ୍ଟା ଭାଙ୍ଗିବା। ଅଣ୍ଟା ଭାଙ୍ଗିବା ମାନେ ଠେଙ୍ଗାରେ କି ବାଡ଼ିରେ ନୁହେଁ, ତାଙ୍କ ସଂଗଠନକୁ ଦୁର୍ବଳ କରିବା, ତାଙ୍କ ପିଲାମାନଙ୍କୁ ଦୁର୍ବଳ କଲେ ହିଁ ତାଙ୍କ ପ୍ରକୃତର ଅଣ୍ଟା ଭାଙ୍ଗିବ। ଏଭଳି ଏକ ମୁଁ ବକ୍ତବ୍ୟ ଦେଇଥିଲି, ତାକୁ ସେ ବିକୃତ କରୁଛନ୍ତି। ଆଉ ରହିଲା କଥା ତାଙ୍କ ଗାଡ଼ି ଉପରେ ଆକ୍ରମଣ, ମୁଁ ବି ନିବେଦନ କରିବି ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଯେ ପ୍ରକୃତର ଦୋଷୀକୁ ଧରାଯାଉ ଏବଂ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ କରାଯାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ରହିଲା କଥା ମୋ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବେ ମୁଁ ଦେଖିବି ଏବଂ ବିଚାର ବିମର୍ଶ କରିବି। ଦରକାର ପଡ଼ିଲେ ମୋହନ ମାଝୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ମଧ୍ୟ ଗ୍ରହଣ କରିବି।
ଭିଜିଲାନ୍ସର ରେକର୍ଡ କାର୍ଯ୍ୟାନୁଷ୍ଠାନ। ଗତକାଲି ଗୋଟିଏ ଦିନରେ 3 ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ ଗିରଫ କରିବାରେ ଭିଜିଲାନ୍ସର ରେକର୍ଡ। ସେମାନଙ୍କଠାରୁ ରେକର୍ଡ ସଂଖ୍ୟକ 22,61,430 ଟଙ୍କା ଜବତ ହୋଇଛି। ସମସ୍ତଙ୍କ ଘରେ ଏକକାଳୀନ ଚଢ଼ାଉ କରି 22 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। 3 ଜଣ ପ୍ରଥମ ଶ୍ରେଣୀ ଅଧିକାରୀଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ବାଲେଶ୍ୱର ପିସିବିର ଆଞ୍ଚଳିକ ଅଧିକାରୀଙ୍କଠାରୁ 10,14,000 ଜବତ କରାଯାଇଛି। ଆଜି ନରୋତ୍ତମ ବେହେରାଙ୍କ ଘରୁ ବାହାରିଥିଲା 9,25,000 ଟଙ୍କା। ଗତକାଲି ଟାଙ୍ଗି ଟୋଲଗେଟ୍ ନିକଟରେ ନରୋତ୍ତମଙ୍କ ପାଖରୁ 89,000 ଟଙ୍କା ଜବତ ହୋଇଥିଲା। ସେହିପରି ବୈତରଣୀ ଜଳସମ୍ପଦ ଡିଭିଜନର ଯନ୍ତ୍ରୀଙ୍କଠାରୁ 10,61,620 ଟଙ୍କା ଜବତ ହୋଇଥିଲା। ବିଧାନ ଚନ୍ଦ୍ର ସାହୁଙ୍କଠାରୁ ଆଜି 64,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଅନ୍ୟପଟରେ ଗତକାଲି ଯାଜପୁରରୁ ବିଧାନଙ୍କଠାରୁ 10 ଲକ୍ଷ ଟଙ୍କା ସହ ଧରିଥିଲା କଟକ ଭିଜିଲାନ୍ସ। ସେହିପରି ଏସ୍ପିସିବିର ଅଧିକାରୀ ପିକେ ମହାପାତ୍ରଙ୍କଠାରୁ 1.75 ଲକ୍ଷ ଟଙ୍କା ଜବତ ହୋଇଛି। ରାଉରକେଲାରେ ପିକେ ମହାପାତ୍ରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା କଳାଧନ ବୋଲି ଜଣାପଡୁଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସୁନାଗହଣା ଓ ଏଲ୍ଆଇସି ବଣ୍ଡ ମିଳିଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରାଯାଉଛି।
ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ, ଇଣ୍ଟରସେପ୍ସନ୍ କରାହେଇଛି। ପ୍ରଥମ କେସ୍ଟା ହେଉଛି କେସ୍ ନମ୍ବର 16, ଯେଉଁଥିରେ ଆମର ଆକ୍ୟୁଜ୍ ବିଧାନ ଚନ୍ଦ୍ର ସାହୁ ତାଙ୍କୁ ଧରାହେଇଛି। ସେ 10 ଲକ୍ଷ ଟଙ୍କା, 10,07,620 ଟଙ୍କା ନେଇ ଶାଳପଡ଼ାରୁ ଆସୁଥିଲେ। ତାଙ୍କୁ ଆମେ ଯାଜପୁର ପାଖରେ ଇଣ୍ଟରସେପ୍ସନ୍ କଲୁ। ତାଙ୍କ ଘରୁ 64,000 ଟଙ୍କା ବାହାରିଛି। ଆଉ ଏ କେସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଗୋଟେ କେସ୍ରେ ବାଲେଶ୍ୱର ରିଜନାଲ ପଲ୍ୟୁସନ୍ ବୋର୍ଡ଼ର ରିଜନାଲ ଅଫିସର, ସେ 89,000 ନେଇକି ଆସୁଥିଲେ ଏବଂ ତାଙ୍କ ଘରୁ 9,25,000 ଟଙ୍କା ବାହାରିଥିଲା। ତ ସର୍ଚ୍ଚ କଲା ପରେ ତାଙ୍କୁ ବି 17 ନମ୍ବର କେସ୍ କରାହେଇଛି। ଅଲ୍ ଟୋଟାଲ୍ ଆମର 22 ଲକ୍ଷ ଟଙ୍କା ଉପରେ ଟଙ୍କା ସିଜ୍ କରାହେଇଛି ଏବଂ ସମସ୍ତଙ୍କ ଘର ସର୍ଚ୍ଚ ଚାଲିଛି। ଘର ସର୍ଚ୍ଚ ରିପୋର୍ଟ ଆସୁଛି। ସବୁଥିରେ ସୁନା ଅଳଙ୍କାର, LIC form ଆଉ ଡିପୋଜିଟ୍ସ ଡିଫରେଣ୍ଟ ବ୍ୟାଙ୍କସ୍ ଆମର ସବୁ ଆସିଛି। ପ୍ରାଥମିକ ଅନୁସନ୍ଧାନ କହୁଛି ସେମାନେ ସବୁ ବ୍ଲାକ୍ ମନି, ଇଲଗଟ୍ ମନି ସବୁ ନେଇକି ଆସୁଥିଲେ। ଆମେ ଇଣ୍ଟରସେପ୍ସନ୍ ଚାଲିଛି। ସେ କେଉଁ ବାଟେ ପଇସା ଆଣିଛନ୍ତି, କ'ଣ କରୁଛନ୍ତି, ସେମାନେ ସେଇଟା ଡିସକ୍ଲୋଜ୍ କରିବେ। ରିମାଣ୍ଡରେ ଆମେ ଦରକାର ପଡ଼ିଲେ ନେଇକି ଆସିବୁ। ଆମର ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି। ଏବେ ଚଢ଼ାଉ ଜାରି ରହିଛି। ତାଙ୍କର ବାଲେଶ୍ୱର ତାଙ୍କର ଘର ଏବଂ ଏଠି ଶାଳପଡ଼ା ତାଙ୍କ ଘର ସବୁ ଚଢ଼ାଉ ଚାଲିଛି।
ସାର୍, ଯୋଉ ଇଣ୍ଟରସେପସନ ହେଲା, କଣ ସଂଯୋଗ ବଶତଃ ନା ବାସ୍ତବିକ ଖବର ଥିଲା ପକ୍କା?
ନାଇଁ, ଆଗରୁ ପ୍ରାୟ ଇନଫର୍ମେସନ୍ ଥିଲା ଆମର।
କଂକ୍ରିଟ୍ ଇନଫ୍ରାଷ୍ଟ୍ରକ୍ଚର ଥିଲା। ଆମେ ସେ ଅନୁସାରେ ପ୍ଲାନିଂ କରି କରାହେଇଥିଲା।
କନ୍ଧମାଳ ପୋଲିସ ଦ୍ୱାରା ମାଓ।